ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଘର ପୋଡ଼ି ଯାଇଥିବା ଅତ୍ୟାବଶ୍ୟକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିନେକେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିରେକେଲା ଗାଁରେ। ସୂଚନା ଅନୁଯାୟୀ, ବାବୁଲାଲ ମହାନନ୍ଦଙ୍କ ଘରେ ସୋମବାର ସକାଳ ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଏ ସମୟରେ ଘରେ କେହି ନଥିଲେ। ଚାରିଆଡ଼େ ନିଆଁ ବ୍ୟାପି ଯାଇଥିବାରୁ ପାଖ ପଡ଼ିଶା ଲୋକମାନେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ତା ପୂର୍ବରୁ ଘରେ ରହିଥିବା ପଙ୍ଖା, ଫ୍ରିଜ୍, କୁଲର ଏବଂ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଓ ବ୍ୟାଙ୍କରୁ ଉଠେଇକି ଆଣିଥିବା 30,000 ଟଙ୍କା ମଧ୍ୟ ପୋଡ଼ିକି ନଷ୍ଟ ହୋଇଯାଇଛି। ମାଲାଡ ସର୍କଲ ଆର୍ଆଇ ଖବର ପାଇ ଘଟଣାସ୍ଥଳକୁ ଆସି ତଦନ୍ତ କରିଥିଲେ। ନିଜର ବ୍ୟବହାରିକ ସାମଗ୍ରୀ ଓ ଘରେ ଥିବା 30,000 ଟଙ୍କା, ଅତ୍ୟାବଶ୍ୟକ କାଗଜପତ୍ର ପୋଡ଼ି ଯାଇଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆଉ କ'ଣ କରିବେ, ଉପାୟ ଶୂନ୍ୟ ହୋଇ ଦୁଃଖରେ ଅଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇବା ପାଇଁ ଗୁହାରି କରୁଛନ୍ତି ପରିବାର ଲୋକେ। ତା ସହିତ ଗ୍ରାମବାସୀ ମଧ୍ୟ ପୀଡ଼ିତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି ଜଣାଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।